ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଏକ ବିଗ୍ ଭେକେନ୍ସିଟି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 400 ପୋଷ୍ଟ ଭେକେନ୍ସି ରହିଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଓନ୍ଲି +2 ପାସ୍ ହିଁ ରହିଛି। ଯଦି ଆପଣ ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ +2 କମ୍ପ୍ଲିଟ୍ କରିଛନ୍ତି କିମ୍ବା ପଢ଼ୁଛନ୍ତି, ତେବେ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହୁଛି, ଏହାର ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଏହାର ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଏହାର ପିଡିଏଫ୍ଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି। ଆପଣ ତାକୁ କ୍ଲିକ୍ କଲେ ଏହାର ପିଡିଏଫ୍ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକି ଆମେ କହୁଛେ ୟୁପିଏସ୍ସି ତରଫରୁ ହିଁ ଭେକେନ୍ସିଟି ରହୁଛି। ଏବଂ ଦେଖିପାରୁଥିବେ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 400 ପୋଷ୍ଟ ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ କହି ରଖୁଛି, କିଛି ଦିନ ପାଇଁ ମୁଁ ବାହାରେ ରହୁଛି, ତେଣୁ ଆଉଟସାଇଡ଼୍ ସାଉଣ୍ଡ ଗୁଡ଼ାକ ଆସୁଥିବ, ଆପଣ ତାକୁ ଛାଡ଼ନ୍ତୁ। ଭେକେନ୍ସି କ'ଣ ରହିଛି ତାହା ଆମେ ଜାଣିନେବା। ଯେମିତିକି ଦେଖିନିଅନ୍ତୁ, ଆପ୍ଲିକେସନ୍ ମୋଡ଼ଟା ରହିବ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଦେଖିପାରୁଥିବେ, starting date for online apply ରହୁଛି 18 ମଇ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବଂ last date for online apply, ମାନେ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି 14 ଜୁନ୍ 2022 ରହୁଛି। ଏବଂ ଯେଉଁମାନେ ଆପ୍ଲାଏ କରିଥିବେ, ଏକ୍ଜାମ୍ର ଡେଟ୍ଟା ରହିବ 4 ସେପ୍ଟେମ୍ବର 2022 ରହୁଛି।
ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ।
ସେହିପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ପାଇଁ 370 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏବଂ ସେକେଣ୍ଡ ଦେଖନ୍ତୁ, ନାଭାଲ ଏକାଡେମୀ ପାଇଁ, ଯାହାକି 10th +2 cadet entry ପାଇଁ ରହୁଛି, 30ଟି ପୋଷ୍ଟ ଭେକେନ୍ସି ରହୁଛି। ତେବେ ଏହିପରି ଟୋଟାଲ୍ ଉପରେ ମିଶିକି ରହୁଛି 400 ପୋଷ୍ଟ ଭେକେନ୍ସି ରହିଛି। ଏବେ ଆସନ୍ତୁ ଜାଣିନେବା କି ଆପ୍ଲିକେସନ୍ ଫିର ଡିଟେଲ୍ସ କ'ଣ ରହିଛି, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ପ୍ରଥମେ ଦେଖନ୍ତୁ, ଅଦର କ୍ୟାଣ୍ଡିଡେଟ୍ସ, ଯେମିତିକି UR and OBC boys କ୍ୟାଣ୍ଡିଡେଟ୍ସଙ୍କୁ ହିଁ ଆପ୍ଲିକେସନ୍ ଫି ରହିବ, ଯେମିତିକି 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ ରହୁଛନ୍ତି କି ଫିମେଲ୍ସ କ୍ୟାଣ୍ଡିଡେଟ୍ସ ହେଲା କିମ୍ବା SC and ST କ୍ୟାଣ୍ଡିଡେଟ୍ସମାନଙ୍କୁ କୌଣସି ଆପ୍ଲିକେସନ୍ ଫି ନାହିଁ। ମାନେ ଯେଉଁ ଭେକେନ୍ସିଟା ଆସିଛି, ଏହାକୁ ଆପଣ ଫ୍ରିରେ ହିଁ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ ମଧ୍ୟ କରିଦେଇଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି। ପ୍ରଥମେ ଦେଖିନିଅନ୍ତୁ, ଯେଉଁ ଭେକେନ୍ସିଟା ରହିଥିଲା, ଯେମିତିକି NDA, ଯାହାକି ଆମେ କହୁଛେ ନାଭାଲ ଡିଫେନ୍ସ ଏକାଡେମୀ ପାଇଁ କ୍ୱାଲିଫିକେସନ୍ଟା ଆପଣ ଜାଣି ରଖନ୍ତୁ, candidate must pass 12 class pass of the 10th +2 pattern of school education। ଦେଖନ୍ତୁ, ଯଦି ଆପଣ 10th +2, ମାନେ +2 ହିଁ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଯେଉଁ ପ୍ରଥମ ପୋଷ୍ଟଟା ରହିଛି, ନାଭାଲ ଡିଫେନ୍ସ ଏକାଡେମୀ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେପରି ସେକେଣ୍ଡ ଦେଖନ୍ତୁ, ଯେଉଁ ଭେକେନ୍ସି ରହିଛି NA post, ଯାହାକି ଆମେ କହୁଛେ ନାଭାଲ ଏକାଡେମୀ ପାଇଁ 30ଟି ପୋଷ୍ଟ ଭେକେନ୍ସି ରହୁଛି। ସେଥିପାଇଁ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ 12 କ୍ଲାସ୍ ପାସ୍ କରିଥିବେ with physics, chemistry and math subject ଆପଣଙ୍କର 10th +2ରେ ଥିବ। ମାନେ +2ରେ ଆପଣ କ'ଣ ସବୁ ସବଜେକ୍ଟ ପଢ଼ିଥିବେ ନା ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍ ସବଜେକ୍ଟ, ଯେହେତୁ ଆପଣ +2 ସାଇନ୍ସ କରିଥିବେ। ଠିକ୍ ଅଛି। ତେବେ ଆପଣ NA ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଆପଣ ଜାଣି ରଖନ୍ତୁ। ମେନସନ୍ ରହୁଛି, the candidate must have been born not earlier than 2nd June 2004 and not later than 1st January 2007।
ଦେଖନ୍ତୁ, ଏଜ୍ ଲିମିଟ୍ ମେନ୍ସନ୍ ରହୁଛି କି ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 2 ଜୁନ୍ 2004ରୁ 1 ଜାନୁଆରୀ 2007 ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତେବେ ହିଁ ଏହି ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଡେଟ୍ ଅଫ୍ ବାର୍ଥକୁ ଯଦି କିଛି ବି ଡାଉଟ୍ ରହୁଛି, ତେବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ମଧ୍ୟ କରିଦେବି। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନର ଡିଟେଲ୍ସ କ'ଣ ସବୁ ରହିଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣଙ୍କର ମ୍ୟାଥରୁ ଆସୁଛି, 300 ମାର୍କ ରହିବ, 2.5 ଘଣ୍ଟା ସମୟସୀମା ରହିବ। ଠିକ୍ ଅଛି। ସେପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ଏବିଲିଟିରୁ ଆସିବ 600 ମାର୍କ। ଏଥିପାଇଁ ମଧ୍ୟ ଆପଣଙ୍କୁ 2.5 ଘଣ୍ଟା ହିଁ ସମୟସୀମା ରହିବ। ତେବେ ଟୋଟାଲ୍ ଉପରେ କେତେ ହେଲା? 600 ପ୍ଲସ୍ 300 ମାନେ 900 ମାର୍କ ରହୁଛି। ଏବଂ ଶେଷରେ ଦେଖନ୍ତୁ, SSB test ଏବଂ ଇଣ୍ଟରଭ୍ୟୁ ରହିବ, ତାହା ମଧ୍ୟ ରହୁଛି ଆପଣଙ୍କର 900 ମାର୍କ। ଏପରି ଆପଣଙ୍କର ଟୋଟାଲ୍ ଉପରେ ରହୁଛି 1800 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଠିକ୍ ଅଛି। ସେପରି ନେକ୍ସଟ ଶେଷରେ ଜାଣି ରଖନ୍ତୁ, eligible candidates read notification carefully before apply online। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ PDFର ଲିଙ୍କ୍ ରହିଛି, ତାକୁ ଭଲ ଭାବରେ ପଢ଼ି ନେବେ, ଡିଟେଲ୍ସ ଚେକ୍ କରିନେବେ, ତାପରେ ହିଁ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, click on apply link for UPSC NDA second recruitment 2022 and fill all required details and take final print। ଯାହା ବି ଆପଣ ଆପ୍ଲାଏ କରିବେ, ଆପ୍ଲାଏର ଲିଙ୍କ୍ ମଧ୍ୟ ଦେଇଦେଇଛି, ତାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ି ନେବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ 18 ମଇ 2022ରୁ 14 ଜୁନ୍ 2022 ମଧ୍ୟରେ ଅନଲାଇନ୍ ଆପ୍ଲାଏ ମଧ୍ୟ କରିନିଅନ୍ତୁ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ ମଧ୍ୟ କରିଦେଇଛି। ତେବେ ଫ୍ରେଣ୍ଡସ୍, ସେଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଠାରେ କି ପ୍ରତିଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ମଧ୍ୟ ହୋଇଥାଏ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଫ୍ରି ଟାଇମ୍ରେ ଆପଣ ଦେଖିନେବେ। ଆମର ଟେଲିଗ୍ରାମ ଗ୍ରୁପ୍ରେ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ସବୁ ରହୁଛି। ଏବଂ ବେଳେବେଳେ ଆମର ଅନେକ ଫ୍ରେଣ୍ଡସ୍ କମେଣ୍ଟସ୍ ମଧ୍ୟ କରିଥାନ୍ତି କି ସାର୍, ଆପଣ ଯେଉଁ ଲିଙ୍କଟା ଦେଇଛନ୍ତି, ଲିଙ୍କଟା କାମ କରୁନି, ଆମେ କେମିତି ଜଏନ୍ ହେବୁ? ଦେଖନ୍ତୁ, ଆପଣଙ୍କର ଟେଲିଗ୍ରାମକୁ ଯିବେ ଏବଂ ସର୍ଚ୍ଚ ଅପସନ୍ଟା ରହିଥିବ, ସେଠାରେ ଆପଣ ଆମର ଚ୍ୟାନେଲ୍ ନେମ୍ ସର୍ଚ୍ଚ କରିବେ, କୁନା ଷ୍ଟଡି। ସେଠାରେ ସର୍ଚ୍ଚ କଲା ପରେ ଆମର ଗ୍ରୁପଟା ଆସିଯିବ, ଆପଣ ସେଠୁ ମଧ୍ୟ ଜଏନ୍ ହୋଇପାରିବେ। ଏବଂ ପ୍ରତିଦିନ ଜବ୍ର ଅପଡ଼େଟ୍ ମଧ୍ୟ ରହୁଛି। ପ୍ରାଇଭେଟ୍ ଜବ୍ ରିଲେଟେଡ଼୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ ମଧ୍ୟ କରିଦେଇଛି।
ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ରହିଛି, ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯାଇକି ଆପଣ ସେହି ଲିଙ୍କ୍ ସବୁକୁ ଚେକ୍ କରନ୍ତୁ, PDFଟାକୁ ଡାଉନଲୋଡ଼ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।